ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତି ଲାଇଫଷ୍ଟାଇଲ୍ ଆଉ ଗୋଟେ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ଭଲରେ ଥିବେ, ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ ଏତେ ରାତିରେ ଆମେ କୁଆଡ଼େ ଯାଉଛୁ। ତ ମୁଁ ଆପଣମାନଙ୍କୁ ଯାଇକି ବାଲେଶ୍ୱର ପହଞ୍ଚିଲା ପରେ ଆପଣଙ୍କୁ ଭିଡ଼ିଓ କିଛି ସେୟାର କରିବି। ତ ତା ପୂର୍ବରୁ ଚାଲନ୍ତୁ ଯିବା ବାଲେଶ୍ୱର। ତ ବର୍ତ୍ତମାନ ଆମେ ଭାଇ ମୁଁ ବାହାରିଛେ, ବର୍ତ୍ତମାନ କାର୍ ନେଇକି ଯିବୁ। ବର୍ତ୍ତମାନ ଆସିଲା ବେଳକୁ ରାତି ବହୁତ ହେଇଯିବ, ଯେହେତୁ ଏପଟ ରାସ୍ତାରେ ବହୁତ ଡେଞ୍ଜରିୟସ୍। ତ ଆମେ ସେଇ ପାଇଁ କାର୍ ନେଇକି ବର୍ତ୍ତମାନ ଆସୁ, ରାତିରେ ଯାଉଛୁ। ତ ଚାଲନ୍ତୁ ଯିବା ବାଲେଶ୍ୱର। ବାଲେଶ୍ୱର ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ତ ଯିବୁ। ପହଞ୍ଚିଛୁ ଆମେ ରାଜଭାଇଙ୍କ ବିଟେଲର ସପ୍। ଆମର କ'ଣ ମୁଁ ବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଭାଇ ମୋ ପାଇଁ କେତେ ସ୍ନେହରେ ଏନର୍ଜି ମନଷ୍ଟର ଯେଉଁଟା ରାଜା କହିକି ବରାଦ କରି ମୋତେ ଦେଇଛନ୍ତି। ତ ଇଏ ହେଉଛି ମୋର ଭାଇ। ତ ବର୍ତ୍ତମାନ ଆମେ ପିଇବୁ, ବର୍ତ୍ତମାନ ବାହାରି ବାଲେଶ୍ୱର।
नफरत है, घोटाले है, तुष्टिकरण है, मैंने कहा है परिवारवाद की
ମୁଁ ତ କେବଳ ପିଇ ନାହିଁ ଗୁଡ଼ାକ।
से देश हवाले है।
କ'ଣ ଅଛି?
चलते हैं, एनडीए की बड़ी बैठक चल रही है अशोका होटल के अंदर। वहीं पे चलते हैं, सीधे मेरे सहयोगी रविंद्र मेरे साथ जुड़ गए हैं थोड़ी
ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଲୁ ଆମେ ଜୟଶ୍ରୀ ହେଲ୍ଥ କେୟାର।
हाँ, होगा सर, होगा सर।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜୟଶ୍ରୀ ହେଲ୍ଥ କେୟାରରେ। ତ ଏଇଠି ଆମର ଦିଦିଙ୍କର ଅପରେସନ୍ ଅଛି। କି ଦେଉଛନ୍ତି? କେତେ ନମ୍ବର ଅଛନ୍ତି? ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଭାଉଜଙ୍କ ପାଖରେ। ଭାଇ ଆମର ଅଲରେଡ଼ି ବସିଛନ୍ତି। ତ ଦିଦି ଓଟିକୁ ଯାଇଛନ୍ତି, ତ ତାଙ୍କ ପାଇଁ ୱେଟ୍ କରୁଛନ୍ତି ଦୁଇ ଜଣ ଏମିତି। ତ ଆମେ ଆସି ତାଙ୍କ ସହିତ ପହଞ୍ଚି ଯାଇଛୁ ଭାଇ ମୁଁ। କେତେବେଳେ ଆସି ଭାଇ ପହଞ୍ଚିଲ?
ଆମେ ସକାଳେ ପହଞ୍ଚିଲୁ 9:30, 10ଟା।
ଆଚ୍ଛା, ମୁଁ ତ ସକାଳେ ଆସିଥିଲି ଏଠି ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖକୁ ଆସିଥିଲି।
ବସ।
ନା, ବସ ବସ, ତମେ ବସ, ଆମେ ତ ବସିକି ଆସିଲେ ବର୍ତ୍ତମାନ। ଆରାମସେ ଆରାମସେ ନେଇକି ଆସ। ଫାଇନାଲି ଆମର ଦିଦି ବାହାରି ଆସିଲେ ଓଟିରୁ। ତ ଅପରେସନ୍ ସରିଯାଇଛି, ଯାଉ ଭଲରେ ଭଲରେ, ବହୁତ ଭଲରେ ଆମର ଅପରେସନ୍ଟି ହେଇଯାଇଛି। ତ ବର୍ତ୍ତମାନ ବେଡ଼କୁ ନେଇକି ଯାଉଛନ୍ତି। ଭଲସେ ଟାଙ୍ଗିବ ସେଠି। ବର୍ତ୍ତମାନ ଆମର ଅପରେସନ୍ ସରିଯାଇଛି। ତ ବର୍ତ୍ତମାନ ଆମେ ଯିବୁ ଖାଇବା ଆଣିବା ପାଇଁ। ତ ଦିଦିଙ୍କର ତ ଆଜି ତ କିଛି ସେ ଖାଇପାରିବେ ନାହିଁ, ଯେହେତୁ ବର୍ତ୍ତମାନ କ୍ଷୀର କି ପାଣି ଆମକୁ ଆଣିବା ପାଇଁ ପଡ଼ିବ। ତ ସେଥିପାଇଁ ବର୍ତ୍ତମାନ ଆମେ ବାହାରୁଛୁ ହୋଟେଲକୁ କିମ୍ବା ଦୋକାନ, ଗୋଟେ ଛୋଟ ଦୋକାନ ଦେଖିକି ଯିବୁ ବର୍ତ୍ତମାନ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି, ଅଲରେଡ଼ି 10ଟା ପରେ ହେଇଗଲାଣି। ତ ଦୋକାନ ଯେହେତୁ ବନ୍ଦ ହେଇଛି, ତ ଆମକୁ ଜଲ୍ଦି ଯିବାକୁ ପଡ଼ିବ। ତ ପଛରେ ଭାଇ ଆସୁଛନ୍ତି, ଆଗରେ ତ ଭାଇ ଚାଲିଛନ୍ତି ବର୍ତ୍ତମାନ। ତ ଫାଇନାଲି ବର୍ତ୍ତମାନ ଭାଇ ଗାଡ଼ି ଷ୍ଟାର୍ଟ କରିବେ। ତ ଆମେ ବର୍ତ୍ତମାନ ଯିବୁ ଆଖପାଖ ଟିକେ ହୋଟେଲକୁ, ତ କିଛି ଖାଇବା ଆଣିବା ପାଇଁ। ଲକ୍ ଇଏ ଅଛି, ତୁ ସେଠି ଯିବ।
ଲକ୍ ଖୋଲିଲାଣି ତ।
ଆଉ ବର୍ତ୍ତମାନ ଆମର ଭାଇ ବର୍ତ୍ତମାନ ଡ୍ରାଇଭ୍ କରିବେ, ତ ଆମେ ବର୍ତ୍ତମାନ ମାଗଣା ବସିବୁ ଆଉ ଯିବୁ। ତ ଏଠି ତ ଦୋକାନ ଅଲରେଡ଼ି ବନ୍ଦ ହେଇସାରିଲାଣି, ତ ଆମେ ଯିବୁ ଆଉ ଗୋଟେ ଦୋକାନକୁ ଖାଇବା ଆଣିବା ପାଇଁ। ସେ ପହଞ୍ଚିଗଲେ ଆମେ ଶାନ୍ତି ଫ୍ୟାମିଲି ରେଷ୍ଟୁରାଣ୍ଟରେ। ତ ଏଇଠି ଆମେ କିଛି ଖାଇକି ବର୍ତ୍ତମାନ ଆଉ ଭାଉଜଙ୍କ ପାଇଁ ନେଇକି ଯିବୁ ଖାଇବା। ଖାଇବା ଅଛି ନା ଆଜ୍ଞା?
ହେଇଯିବ।
ଚଣା ମସଲା ଆଣିବ। ଚଣା ମସଲା ହବ। ଆସୁନ ଭାଇ। ହସ୍ପିଟାଲକୁ। ତ ସେଇଠି ଆମର ଦିଦି ୱେଟ୍ କରୁଛନ୍ତି। ତ ଦିଦିଙ୍କର ଆଜି ହେଉଛି ଅପରେସନ୍ ଗଲା, ତ ସେଠି ଭାଉଜ ବି ୱେଟ୍ କରୁଛନ୍ତି। ତ ଆମେ ଖାଇବା ନେଇଗଲେ, ବହୁତ ଟାଇମ୍ ହେଇଗଲାଣି। ତ ଅଲରେଡ଼ି ଆମେ ଖାଇବା ନେଇଗଲେ, ସେମାନେ ୱେଟ୍ କରୁଛନ୍ତି, ଖାଇବେ। ତ ଫାଇନାଲି ବର୍ତ୍ତମାନ ଆମର ଖାଇବା ପ୍ୟାକ୍ ସରିଗଲା। ତ ବର୍ତ୍ତମାନ ନେଇକି ଯିବୁ ହସ୍ପିଟାଲକୁ। ଖାଇବାଟା ଭାଇ କେମିତି ଖାଇବା? ତ ଅଲରେଡ଼ି ଆମର ଖାଇବା ପ୍ୟାକ୍ ହେଇଯାଇଛି। ତ ଆମେ ବର୍ତ୍ତମାନ ନେଇକି ଯିବୁ ଖାଇବା ହସ୍ପିଟାଲକୁ। ତ ସେଇଠି ଆମର ଭାଇ ଭାଉଜ ସବୁ ୱେଟ୍ କରୁଛନ୍ତି। ତ ଆମେ ଖାଇବା ନେଇଗଲେ ସେଇଠି ଆମେ ସମସ୍ତେ ମିଶି ସାଙ୍ଗରେ ଖାଇବୁ। ତ ଆମର ଭାଇ ଆମର ଡ୍ରାଇଭ୍ କରିବେ ବର୍ତ୍ତମାନ। ତ ଅଲରେଡ଼ି ଷ୍ଟାର୍ଟ କରିଛନ୍ତି। ତ ଆମେ ଯିବା ବର୍ତ୍ତମାନ ହସ୍ପିଟାଲ। ତ ବର୍ତ୍ତମାନ ଆମର ଖାଇବା ଖୋଲାଗଲା।
ନା, କୁछ दिक्कत है कुछ ନା, ଯୋଉ ପାଣି ଦେଇଥିଲେ ତାହେଲେ ଗ୍ୟାସ୍ କରିଥିଲେ।
ସେଟା ରୁଟି ଅଛି, 15 ପିସ୍ ରୁଟିରେ।
खा दो। हाँ, वो
ଏଗୁଡ଼ା କାହିଁ ଖୋଲିଛ? ଏଗୁଡ଼ା କର ନା, ପତ୍ର ଦେଇଦିଅ। ଆରେ ପତ୍ର ସବୁ ଇଏ। ନା ନା ନା, ଆରେ ହବ ୟାର, ଆରେ ହବ କହିଲି ନା।
हाँ, दिखा दो, जो मेडिसिन लिखे वो खा लो। हाँ।
ଚାରିଟା ତ ଠିକ ଅଛି।
दिखा दो। अपना 800 खर्चा होगा। लेकिन
ତିନିଟା ଆଉ ଗୋଟେ ସେଟା।
हाँ, बिना कार्ड के 60,000। हाँ, किस चीज़ का?
ଗୋଡ଼ କଥା କହୁଛୁ ନା କାନ?
କାନ କଥା।
ଏଇଟା କଥା କରିଦେଲା କହିଲୁ କିଛି।
ଏ ଲୋକଟାଙ୍କ ଟିକେ ପ୍ରଶଂସା କର, ଯେହେତୁ ସେ ଏତେ କଷ୍ଟ ରୋଷେଇ କରି ଦେଇଛି, ପ୍ରଶଂସା କରିବ।
ନା, ସେ କହିଲା ପା, କହିଲା ଯଦି ମୁଣ୍ଡ ଘୁରେଇବ କଣ୍ଟିନ୍ୟୁ, ରାତିରେ କିଛି ଦବନି, ସକାଳେ ମେଡ଼ିସିନ ଦେବ। ତମେ ଠିକ ଅଛ?
ମୁଁ ତ ଓକେ ପୁରା।
ତମେ ଓକେ, ବାହା ହେଇନ ନା? ତାହେଲେ ବାହା ହେଇନ, ଗୋଟେ ଝିଅ ଖାଲି କମେଣ୍ଟ କରିଦଉ, ତାହେଲେ ତମେ ଭିଡ଼ିଓ ବନ୍ଦ କରିଦବ।
ସମସ୍ତେ ଦେଖିଦେବେ, ତା ମୁଣ୍ଡ ଖରାପ।
ଝଗଡ଼ା ହେଇଯିବ ଆଉ।
ଝଗଡ଼ା ତ
ଡାଇରେକ୍ଟ ଝଗଡ଼ା ହବ ଆଉ। ସେ କାହିଁ କମେଣ୍ଟ କଲା?
ନା, ରାଇଟ୍ କଥା। ନା, ବର୍ତ୍ତମାନ ହଉ।
ମୋର 14 ବର୍ଷ ଏକ୍ସପିରିଏନ୍ସ ଆଉ କହୁଛି ମାନେ।
ଆଜି ଦିଲ୍ଲୀରୁ ଆସୁନା, ଆଜି ନ୍ୟୁଜ୍ ଆସିଲା ଦିଲ୍ଲୀରେ ଯୋଉ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ତ ରାତି ବର୍ତ୍ତମାନ ବହୁତ ହେଇଗଲାଣି। ତ ରାତି ବର୍ତ୍ତମାନ ପାଖାପାଖି ହେଲାଣି 12ଟା ପାଖାପାଖି। ତ ବର୍ତ୍ତମାନ ଆମକୁ ଭାଇ ଆସୁଛନ୍ତି ଗାଡ଼ି ପତ୍ର ଛାଡ଼ିବା ପାଇଁ। ଆଉ କିନ୍ତୁ ଖାଇବାଟା ଆଜି କିନ୍ତୁ ବହୁତ ବଢ଼ିଆ ଲାଗିଲା।
ଭାଇନା ଆସିଥିଲେ, ତାଙ୍କ ସ୍ତ୍ରୀ ଦେଖା ହଉଛି, ଭଲ ଲାଗିଲା। ସେ ଭାଇଟା ବାହା ହେଇଛନ୍ତି କିନ୍ତୁ କହୁନାହାନ୍ତି, ଖରାପ ଭାବିବେ। ଭାଇଟା ବାହା ହେଇଛନ୍ତି କିନ୍ତୁ କିଛି କହୁନାହାନ୍ତି କାହାକୁ। ଦୟାକରି ତାଙ୍କୁ। ମୁଁ ତ 10 ବର୍ଷ ହେଲା ବାହା ହେଇଛି।
ଓକେ, ଠିକ୍ ଅଛି।
ତମେ 3 ବର୍ଷ ହେଲା ବାହା ହେଇଛ କିନ୍ତୁ କହୁନ।
3 ବର୍ଷ?
ହଁ, ମୁଁ କାହାର ଚପଲ ପିନ୍ଧୁନି।
କ'ଣ ତମେ ଜାଣିପାରୁନି କାହା ଚପଲ ପିନ୍ଧିକି ଆସୁଛ?
3 ବର୍ଷ ହେଲା।
କ'ଣ ଗାଡ଼ି ପଙ୍କଚର ହଉନି? ଏଇଟା ପ୍ରେସର କମ୍ ଅଛି ପୁରା, ଦେଖୁନ ଦବିକି ରହିଛି ତଳେ। ଓ ସାଇଡ୍ ରାସ୍ତା ଧାର ରହିଛି ନା।
ଅବାଗିଆ ଜାଗା ରହିଛି ବୋଲି ସେ ଦେଖାଯାଉଛି।
କହିଥିଲି ନା ଭିତରେ ପୁରେଇବା।
ହଁ, ମୁଁ ତ ପୁରେଇ ଦେବି।
କ'ଣ?